ପ୍ରାଣନାଥ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥ ଜଗତର କଲ୍ୟାଣ ବିଧାନ କରନ୍ତୁ। ଏଇ ଅକିଞ୍ଚନ ଦାସ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି। ଆଜି ଆମେ ଜାଣିବା ଜଣେ ମଣିଷର ଆବଶ୍ୟକତା କ'ଣ, ଜଣେ ମଣିଷ କ'ଣ ଇଚ୍ଛା କରେ, ତାର କ'ଣ ଆକାଂକ୍ଷା ରହିଅଛି, ସେଇ ବିଷୟରେ ଆମେ ଆଜି ଶ୍ରବଣ କରିବା। ସୁନ୍ଦର ଭାବେ ବିଦୁର ତାଙ୍କ ନୀତିରେ କହୁଛନ୍ତି, ବାଚ୍ ବିଚନ୍ତି ପଶୁ ଧନଶ୍ଚୈବ ମାନବ ଧନୀ ସ୍ୱର୍ଗମିଚ୍ଛନ୍ତି ମୋକ୍ଷ ମିଚ୍ଛନ୍ତି ଦେବତା। ଅର୍ଥ, ବାକ ବିଚନ୍ତି ପଶୁ, ଜଣେ ପଶୁ ସବୁବେଳେ କ'ଣ ଇଚ୍ଛା କରେ, କ'ଣ ଠାକୁରଙ୍କୁ ଡାକିଥାଏ, ସେ ଠାକୁରେ ମୋତେ କହିବାର ଶକ୍ତି ପ୍ରଦାନ କର। ଜଣେ ପଶୁ ସବୁବେଳେ କହିବା ପାଇଁ ଇଚ୍ଛା କରେ, କ'ଣ କହିବା ପାଇଁ ଇଚ୍ଛା କରେ ଯେ ଏ ମଣିଷ କେଉଁଭଳି ଭାବେ ତାର ଶୋଷଣ କରୁଅଛି, କେଉଁଭଳି ଭାବେ ତା ଉପରେ ଅତ୍ୟାଚାର କରୁଅଛି, ସେଇ ବିଷୟରେ ସେ କହିବାକୁ ଇଚ୍ଛା କରିଥାଏ। ଯିଏ କଥା କହିପାରେ ସେ ହେଉଛି କିଏ ନା ମଣିଷ। ମଣିଷ କ'ଣ ଇଚ୍ଛା କରେ? ଧନଶ୍ଚୈବ ମାନବ, ମଣିଷ ଧନ ଇଚ୍ଛା କରିଥାଏ। ସେ ଭାବେ କ'ଣ ନା ଧନ ମୋତେ ସଂସାରର ସମସ୍ତ ସୁଖ ପ୍ରଦାନ କରିବ। ଯେତେବେଳେ ମଣିଷକୁ ଧନ ମିଳିଯାଏ, ସେ କ'ଣ ହେଇଥାଏ ନା ଧନୀ ପାଲଟିଯାଏ। ପୁଣି ସେ କ'ଣ ଚିନ୍ତା କରେ? ଧନ ମୋତେ କେବଳ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସୁଖ ପ୍ରଦାନ କରିବ ବା ମରିବା ପର୍ଯ୍ୟନ୍ତ ସୁଖ ପ୍ରଦାନ କରିବ। ଧନୀ ସେତେବେଳେ କ'ଣ ଇଚ୍ଛା କରେ ନା ଧନୀ ସ୍ୱର୍ଗମିଚ୍ଛନ୍ତି, ସେ ସ୍ୱର୍ଗକୁ ଇଚ୍ଛା କରେ। କ'ଣ ପାଇଁ ସ୍ୱର୍ଗକୁ ଇଚ୍ଛା କରେ? ସ୍ୱର୍ଗରେ ଦୁଃଖ କଷ୍ଟ କିଛି ନଥାଏ। କଳ୍ପବୃକ୍ଷ ମୂଳରେ ବସି ସେ ଯାହା ଇଚ୍ଛା କରେ ତାହା ତାକୁ ତତ୍କ୍ଷଣାତ୍ ପ୍ରାପ୍ତ ହୁଏ। ତେଣୁ ସେ କ'ଣ କରିଥାଏ ନା ଧନୀ ସ୍ୱର୍ଗକୁ ଇଚ୍ଛା କରେ। ପୁଣି ଯେତେବେଳେ ଧନୀ ସ୍ୱର୍ଗକୁ ଆସେ, ସେ ଦେବତା ପାଲଟି ଯାଏ। ପୁଣି ସେ କ'ଣ ଇଚ୍ଛା କରେ ନା ମୋକ୍ଷ ମିଚ୍ଛନ୍ତି ଦେବତା, ସେ ମୋକ୍ଷକୁ ଇଚ୍ଛା କରେ। କ'ଣ ପାଇଁ ନା ସେ ଯେତେବେଳେ ସ୍ୱର୍ଗରେ ରହି ସମସ୍ତ ସୁଖ ଲାଭ କରେ, କିଛି ଦିନ ପରେ ସେ ସୁଖ ମଧ୍ୟ ତାକୁ ଦୁଃଖ ପରି ଅନୁଭୂତ ହୁଏ। ତେଣୁ ସେ ମୋକ୍ଷ ଲାଭ କରିବା ପାଇଁ ଇଚ୍ଛା କରେ। ତେଣୁ ଆମେ ଏହି ବାଣୀରୁ କ'ଣ ଶିଖିବାକୁ ପାଇଲେ ଯେ ମଣିଷର ଇଚ୍ଛାର ପରିସମାପ୍ତି ନାହିଁ। ସମୟାନୁକର୍ମରେ ମଣିଷ ତାର ଇଚ୍ଛାକୁ ବଦଳେଇବା ପାଇଁ ଚେଷ୍ଟା କରେ ଏବଂ ମଣିଷ କେଉଁଥିରେ ସନ୍ତୁଷ୍ଟ ହୁଏ ନାହିଁ। ତେଣୁ ଭଗବାନ ଆମକୁ ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ରହିବା ଆବଶ୍ୟକ। ଜୟ ଜଗନ୍ନାଥ, ଧନ୍ୟବାଦ।